ଜୟା ଜୟା ଜୟା। ହଁ ଆଜ୍ଞା, ସାକ୍ଷୀ ଗୋପାଳର ସେଇ ଜୟା ହୋଟେଲ ଆଜି ସାରା ଓଡ଼ିଶାରେ ଚହଳ ପକାଇଛି। ନମସ୍କାର ଆଜ୍ଞା, ମୁଁ ଡଙ୍ଗଧର ଆପଣଙ୍କୁ ସାକ୍ଷୀ ଗୋପାଳର ସେଇ ଜୟା ହୋଟେଲର ମଟନର ପ୍ରଚ୍ଛଦ ପଟ କାହାଣୀ ବିଷୟରେ କହିବାକୁ ଯାଉଛି। ନମସ୍କାର, ହାଏ ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆପଣ ସମସ୍ତେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଭିଡ଼ିଓ ଟୁ ଭିଡ଼ିଓ ସବୁଠି ଚହଳ ସୃଷ୍ଟି କରିଛି ସାକ୍ଷୀ ଗୋପାଳ ସେ ମଟନ। କିଏ କହୁଛି ମଟନ ଭାରି ଟେଷ୍ଟି ଥିଲା, କିଏ କହୁଛି ମଟନ ଭଲ ଲାଗୁଥିଲା, 120 ଟଙ୍କାରେ ଭଲ ମଟନ ଦେଉଥିଲା। ଆଉ ଆସନ୍ତୁ ଖାଇବାକୁ ଯିବା ମଟନ ହୋଟେଲ। ପୁରୀର ପ୍ରାୟ 60%, 40% ଲୋକ, 40ରୁ 60% ଲୋକ ମଟନ ଜୟା ହୋଟେଲରେ ଖାଇଛନ୍ତି। କିଏ କହୁଛି ମୁଁ 7ରୁ 8 ଥର ଜୟା ହୋଟେଲରେ ମଟନ ଖାଇଛି। ଆଉ କିଏ କହେ ସବୁଠୁ ମଟନ କିଙ୍ଗ ହେଉଛି ଜୟା ହୋଟେଲ। ଆଜ୍ଞା, ଏଇ ଜୟା ହୋଟେଲରେ ଆଜି ଯେଉଁ ବିବାଦୀୟ ହୋଇ ପଡ଼ିଛି, ଆମେ ଦୁଇଟି ଜିନିଷ ଦେଖିବା। ଗୋଟିଏ ହେଲା ଜୟା ହୋଟେଲ ମଟନ ଖାଇଲୁ, 8-10 ଦିନ ପୂର୍ବରୁ କି ତଳରୁ ଖାଇଥିଲି, ଏବେ ନଣ୍ଡା ହେଲି, ଗୋବର ପାଣି ପିଇଲି ଏବଂ ଶୁଦ୍ଧିକ୍ରିୟା ହେଲି। ଦ୍ୱିତୀୟଟି ହେଲା ପୋଲିସ ଏସ୍ଆଇଙ୍କୁ ପ୍ରଶାସନ ଘଣ୍ଟ ଘୋଡ଼େଇବାର। ଏଠି ଜୟା ହୋଟେଲ ମଟନ ଖାଇଥିବା ଲୋକମାନଙ୍କୁ ସାବଧାନ ହେବା ଦରକାର। ହଁ ଆଜ୍ଞା, କାହିଁକି ସମସ୍ତେ ଆପଣ ଦେଖିଥିବେ 2-3 ଦିନ ହେଲାଣି ପ୍ରାୟ ଭିଡ଼ିଓ ଭାଇରାଲ ଯେ ଯେଉଁମାନେ ଜୟା ହୋଟେଲରେ ମଟନ ଖାଇ ସମସ୍ତେ ଲଣ୍ଡା ହେଇକି ଗୋବର ପାଣି ପିଇକି ନିଜକୁ ଶୁଚି ବା ପବିତ୍ର କରିଛନ୍ତି। ତେଣୁ ଆମେ ଏଠି ଯୋଡ଼ିଏ ପ୍ରଶ୍ନ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଉଠାଇବାକୁ ଚାହୁଁଛୁ। ଗୋଟିଏ ହେଲା ଦୁର୍ବଳ ଉପରେ ସବଳର ଅତ୍ୟାଚାର ଏବଂ ଅନ୍ୟଟି ହେଲା ସନାତନ ଧର୍ମର ଦୁଇଟି ମାପଦଣ୍ଡ। ଏଠି ଅଲରେଡ଼ି ତ ସମସ୍ତେ ଜୟା ହୋଟେଲରୁ ମଟନ ଖାଇସାରିଛନ୍ତି। କିଏ ଟେଷ୍ଟ ଜାଣିପାରିଲା, କିଏ ଜାଣିପାରିଲାନି। ବହୁତ ଦିନର ପରେ କୌଣସି ବ୍ୟକ୍ତିଙ୍କ ଦ୍ୱାରା ତାହା ଜଣାପଡ଼ିଲା ଯେ ଜୟା ହୋଟେଲ ଗୋମାଂସ ସେ ବିକ୍ରି କରୁଛି। କିନ୍ତୁ ଏଠି କଥା ଉଠୁଛି ଯେ ଯିଏ ସପ୍ଲାଇ କରୁଥିଲା ବି ହୋଟେଲ ବୟକୁ ଆଣି ପିଟାଗଲା, ତାର ଭିଡ଼ିଓ ଭାଇରାଲ ହେଉଛି। ଯାହା ମାଲିକଙ୍କୁ କିଛି କୁହାଯାଏନି ଏବଂ ଯିଏ IIC ସେ ପିଲାର ବୟାନ ଅନୁସାରେ ଲାଞ୍ଚ ନେଉଥିଲା ବୋଲି କହୁଥିଲା, ତା ଉପରେ କିଛି କାର୍ଯ୍ୟ କରାଯାଇନି। ଏଠୁ ଜଣାପଡ଼ୁଛି ଯେ ଧର୍ମ ନାଁରେ ବା ନିଜକୁ ସୋ କଲ୍ଡ ସନାତନୀ କହୁଥିବା ଲୋକମାନେ କି ବଜରଙ୍ଗ ଦଳମାନେ, ତାଙ୍କର କୌଣସି ରାଇଟ୍ସ ନାହିଁ ସମ୍ବିଧାନ ଉପରେ ଆଙ୍ଗୁଳି ଉଠେଇବାଟା। ଆଉ ଦ୍ୱିତୀୟ କଥା ଆମେ ଦେଖିବା ଯେ ଗୋମାଂସ ଖାଇଲା ହୋଟେଲରୁ ବୋଲି ସେ ନିଜକୁ ଅନୁତପ୍ତ କଲା, ଯାହାଫଳରେ ଲଣ୍ଡା ହେଲା। ପୁରୀ ମୁକ୍ତି ମଣ୍ଡପ ଗଲା, ମୁକ୍ତି ମଣ୍ଡପର ପଣ୍ଡିତମାନଙ୍କର ତତ୍ତ୍ୱାବଧାନରେ ବା ସେମାନଙ୍କର ପରାମର୍ଶ ନେଇକି ସେ ଗଲା। ପ୍ରଥମେ ଲଣ୍ଡା ହେଲା, ଶରୀର ସବୁ ଚୁଟି ପକେଇଲା ଏବଂ ଗାଧୋଇଲା, ନରେନ୍ଦ୍ର ପୋଖରୀରେ ଗାଧୋଇଲା, ପୁଷ୍କରିଣୀରେ ଗାଧୋଇ ସାରିଲା ପରେ ଗୋବର ପାଣି ପିଇଲା, ତାପରେ ସେ ଗଲା ମନ୍ଦିରକୁ ଦର୍ଶନ କଲା। ଏଠି ପ୍ରଶ୍ନ ଉଠୁଛି, ଯଦି ସେ ଗୋମାଂସ ଖାଇଲା, ଅଶୁଚି ହେଲା, ଅପବିତ୍ର ହେଲା, ଗୋମାଂସ ଖାଇସାରିଲା ପରେ ତାର ଶରୀରରେ ଯେଉଁ ରକ୍ତ ସୃଷ୍ଟି ହେଲା, ତା ଶରୀରରେ ସେ ରକ୍ତ ରହିଲା। ଯଦି ଗୋମାଂସ ଦ୍ୱାରା ସୃଷ୍ଟି ହେଇଥିବା ସେ ରକ୍ତ ତା ଶରୀର ରହିଲା, ସେ ଗୋବର ପିଇବା ଦ୍ୱାରା କେମିତି ପବିତ୍ର ହେଲା? ଏହା ମୋର ସମାଜର ବଡ଼ ପଣ୍ଡାମାନଙ୍କୁ ପ୍ରଶ୍ନ ବା ଯେଉଁ ପୁରୀ ମୁକ୍ତି ମଣ୍ଡପରେ ବସିଥିବା ସାଧୁସନ୍ତମାନଙ୍କୁ ପ୍ରଶ୍ନ କି ସୋସିଆଲ ମିଡ଼ିଆରେ ସୋ କଲ୍ କରୁଥିବା ସନାତନୀ ଭାଇମାନଙ୍କୁ ମୋର ପ୍ରଶ୍ନ। ସେମାନଙ୍କୁ ମୋର ରିକ୍ୱେଷ୍ଟ ବା ମୋର ପ୍ରଶ୍ନ, ଏ ଗୋମାଂସ ଖାଇସାରିଲା ପରେ ତା ଶରୀରରେ ଥିବା ରକ୍ତକୁ ସେମାନେ କେମିତି ପବିତ୍ର କରିବେ, କେମିତି ଶୁଚି କରିବେ, ଏଇଟା ସେମାନେ ପ୍ରତିପାଦନ କରିବେ। ଯଦି ଏହା ନ କରିପାରିଲେ, ସେମାନେ ଯଦି ଗୋମାଂସ ବହୁତ ଦିନ ତ ଆପଣମାନଙ୍କ କହିବା ଅନୁସାରେ ସେମାନେ ବହୁତ ଦିନ ଗୋମାଂସ ବିକ୍ରି କରିଥିଲା, ଯଦି ବି ଟେଷ୍ଟି ଲାଗୁଥିଲା ଗୋମାଂସ, ସମସ୍ତେ କହୁଛନ୍ତି ଟେଷ୍ଟି ଲାଗୁଛି, ଗୋମାଂସ ମିଶ୍ରଣ ଟେଷ୍ଟି ଲାଗୁଥିଲା, ତାର ଇଏର ସତ୍ୟ ସତ୍ୟ କ'ଣ? ଏବେ ସମୟ ଆସିଛି ଆମେ ଏ ଧର୍ମ ଉପରେ ଆଲୋଚନା କରିବା ପାଇଁ, ବିଚାର ବିମର୍ଶ କରିବା ପାଇଁ। କାହିଁକି ଆଜି ଆମେ 2025 ମସିହାରେ ବଞ୍ଚୁଛେ, କିନ୍ତୁ ହଜାର ବର୍ଷ ତଳର ସେ ମନୁସ୍ମୃତିର ଯେଉଁ ବାକ୍ୟ, ଯେଉଁ ଧର୍ମଭିତ୍ତିକ ମାନସିକ ଶାନ୍ତି ମଣିଷ ମନରେ ଆଜି ଘର କରି ବସିଛି, ତା ପ୍ରତି ଗୋଟେ ପ୍ରଶ୍ନ ଅଛି ଯେ ପ୍ରକୃତରେ ଏହା ମନୁଙ୍କର ଯେଉଁ ବର୍ଣ୍ଣନା କାର୍ଯ୍ୟ ଗାଈକୁ ଗୋମାତା ହିସାବରେ, ଯଦି ତାର ମାଂସ ଏତେ ଟେଷ୍ଟି, ଏ ହୋଟେଲ ଯେତେ ଲୋକ ଖାଇସାରିଛନ୍ତି ସେମାନେ ଜାଣିପାରିନାହାନ୍ତି, ହଜାର ହଜାର ଶହ ଶହ ଲୋକ ଓଡ଼ିଶାର ପୁରପଲ୍ଲୀ ସମସ୍ତେ ଖାଇଛନ୍ତି କହି ଯଦି କୁହାଯାଏ, ପୁରୀର ସମସ୍ତ ବଡ଼ ଖାଦ୍ୟ ଯଦି କୁହାଯାଏ, ପୁରୀ ବାସିନ୍ଦା 60% ଲୋକ ଯଦି ଖାଇଥିବେ, ତାହେଲେ ଏହା କେଉଁ ପ୍ରକାର ବାସନ୍ଦ?
କୁପ୍ରଥା, କୁପ୍ରଥା,
ଯଦି ମାଂସ ଖାଇବା ଦ୍ୱାରା ମାଂସଟା ମଟନ, ଛେଳି ମଟନଟା ବି ଟେଷ୍ଟି, ଇଏ ବି ଲାଗୁଥିଲା ଟେଷ୍ଟି, ତାହେଲେ ଆ ଭିତରେ ଫରକ କ'ଣ? କାହିଁକି ଆମେ ହଜାର ବର୍ଷ ତଳର ସେଇ ପୁରୁଣା ମାନସିକତା ନେଇ ବଞ୍ଚୁଛେ? ଏଠି ଆଜି ବିଚାର କରିବା ସେ ଶକ୍ତି ଅଛି। ସନାତନୀ ମର୍ମାହିତ ହେଲା, ସେଥିପାଇଁ ସମସ୍ତେ ଦୁଃଖିତ। ସେଇଥିପାଇଁ ଆପଣଙ୍କୁ ବିଚାର କରିବାକୁ ପଡ଼ିବ ଯେ ଆପଣଙ୍କର ମନରେ ଯେଉଁ ସନାତନ ଧର୍ମର ବିଚାର ବିଧି ବିଧାନ ଆପଣଙ୍କ ଉପରେ ଘର ବାନ୍ଧି ରହିଛି କି ବସା ବାନ୍ଧି ରଖିଛି, ତାର ପ୍ରକୃତ ସତ୍ୟ କ'ଣ? ଯଦି ଏହା ପ୍ରକୃତରେ ଠିକ୍, ତାହେଲେ ଠିକ୍। ଯଦି ଏହାର ଏ ସନାତନୀ ଧର୍ମର ଯେଉଁ ବିଧିବିଧାନ ଆଚରଣ ଉଚ୍ଚାରଣ ଆଚରଣ କରେ, ତାହେଲେ ଏହା କେଉଁଭଳି ଭାବରେ ଆପଣ ବିବେଚନା କରିବେ? ଯଦି ଆମେ ଏପଟେ ଦେଖିବା ହିନ୍ଦୁ ଧର୍ମର ସୋ କଲ୍ଡ କହୁଥିବା ସନାତନୀମାନଙ୍କର ପ୍ରଶ୍ନ, ବିଗତ ଦିନ ଗୁଡ଼ିକରେ ଆମେ ଦେଖିଛୁ ଦୁଇ ଜଣ ଫିଲ୍ମ ଷ୍ଟାର ଯିଏକି ବାପାଙ୍କର ଦେହାନ୍ତ ପରେ ସେମାନେ ନିଜକୁ ମଣ୍ଡନ କରିନାହାନ୍ତି ଏବଂ ସେମାନଙ୍କୁ ଏ ସମାଜ ସୁନ୍ଦର ଭାବରେ ଆଦର କରୁଛି, ଗ୍ରହଣ କରୁଛି। ଏପଟେ ଆମେ ସନାତନୀ ସନାତନୀ ବୋଲି କହୁଛେ, ଆମ ଏଠି ସେମାନେ କର୍ମଟାକୁ ବଡ଼ ଦେଖିଲେ, ଧର୍ମକୁ ନୁହେଁ। କିନ୍ତୁ ସେଇ ଜାଗା ଯଦି ଗୋଟେ ଗରିବ ଲୋକ ହେଉଛି, ସେ ବାପାର ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ମନ୍ଦିର ଯାଇପାରିବନି, ଲଣ୍ଡା ହବ, କେତେ ଏକ୍ସଟ୍ରା ଏକ୍ସ ଏକ୍ସ ୱାଇ ଜେଡ୍ ବିଧିବିଧାନ ରହୁଛି। ଏଠି ପୁଣି ଆଉଥରେ ଆମେ ଦେଖିବା, ଯଦି ଜଣେ ଭାଇ ଡ୍ରାଇଭର ଭାଇ କହୁଥିଲେ ଆମେ ଗୋମାଂସ ଖାଇଥିଲେ ଲଣ୍ଡା ହେଲୁ, ପୁରୀରେ ଇଏ ହେଲୁ, ଗଲୁ, ସେମାନଙ୍କୁ ସମାଜରେ ଆଦର ଗ୍ରହଣୀୟ କରାଗଲା। କିନ୍ତୁ ଆଜି ପର୍ଯ୍ୟନ୍ତ ହଜାର ହଜାର ବର୍ଷ ଧରି ତଳେ ପଡ଼ିଯାଇଥିବା ସେଇ ଯେଉଁ ସମ୍ପ୍ରଦାୟଟି ବେଳେବେଳେ ଗୋମାଂସ ଖାଏ, ତାକୁ ଯଦି ଲଣ୍ଡା କରି ଗୋବର ପାଣି ପିଇବା ଦ୍ୱାରା ସେ କ'ଣ ସମାଜରେ ସମାଜ ସହିତ ସମସ୍କନ୍ଦ ହେଇପାରିବନି? ସମାଜ ତ କ'ଣ ଗ୍ରହଣ କରିପାରିବନି? ଏଇଟା ମୋର ସେ ସମାଜର ବଡ଼ ପଣ୍ଡାମାନଙ୍କ ପ୍ରଶ୍ନ। ଆପଣମାନେ କହିବେ, ଏଇ ଯେଉଁ ସୁବିଧାବାଦୀ ସନାତନୀ ଧର୍ମର ମୂଳତନ୍ତ୍ର କ'ଣ, କି ତାର ନୀତି ଆଦର୍ଶ, ଯେଭଳି ତାର ଉଚ୍ଚାରଣ ଆଚରଣ, ଏଇଟା ସମସ୍ତଙ୍କର ପ୍ରଶ୍ନ। ଗୋମାଂସ ଖାଇବା ତ ଅଲଗା ପାର୍ଟ ଗୋଟେ, କି ମଟନରେ ଗୋମାଂସ ମିଶେଇ ଖାଇବା ତ ଅଲଗା ପାର୍ଟ, କିନ୍ତୁ ଏଠି ଆଇଆଇସି ଉପରେ କିଛି ଆକ୍ରମଣ ହେଉନି, ଏଠି ହୋଟେଲ ମାଲିକ ଉପରେ ଆକ୍ରମଣ ହେଉନି, ଏଠି ହୋଟେଲକୁ କିଛି ନଷ୍ଟ କରାଯାଉନି, କିନ୍ତୁ ଗୋଟେ ନିରୀହ ଲୋକଙ୍କୁ କିଛି ମୁସଲିମ ଲୋକ, ସୋ କଲ୍ଡ ବଜରଙ୍ଗୀ ଦଳ, ସୋ କଲ୍ଡ ସନାତନୀ ଦଳ, ସନାତନୀ ଧର୍ମର ଲୋକ ଯେଉଁମାନେ ତାକୁ ବ୍ୟଭିଚାର କରୁଛନ୍ତି ବା ତାକୁ ଶାରୀରିକ କଷ୍ଟ ଦେଉଛନ୍ତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ମୋର ଆପଣଙ୍କୁ ପ୍ରଶ୍ନ ରହିଲା ଯେ ଯଦି ଗୋମାଂସ ଖାଇବା ଦ୍ୱାରା କି ହୋଟେଲରେ ସନ୍ଦେହରେ ଗୋମାଂସ ଖାଇଥିବା ଲୋକ ନଣ୍ଡା ହେଇ ମୁକ୍ତିମଣ୍ଡପର ପ୍ରେରଣାରେ ନଣ୍ଡା ହେଇ ଗୋବର ପାଣି ପିଇ ଜଗନ୍ନାଥ ଦର୍ଶନ କରିପାରିଲା, ତାହେଲେ ଗୋଟିଏ ସମ୍ପ୍ରଦାୟର ଲୋକ ଯେଉଁମାନେ ଗୋମାଂସ ଖାଉଛନ୍ତି ବା ଖାଇଥିଲେ, ସେମାନଙ୍କ ପାଇଁ ଏ ଆଇନଟି ଉପଯୁକ୍ତ ହେବ କି ବା ଯୁକ୍ତିଯୁକ୍ତ ହେବ କି ନାହିଁ? ଏକ। ଦୁଇରେ, ଯଦି ଧର୍ମ ଦ୍ୱାରା ତମେ ମାନେ ମର୍ମାହିତ ହେଲ, ତାହେଲେ ସମ୍ବିଧାନ ଦ୍ୱାରା ସାମ୍ବିଧାନିକ ଅଧିକାରୀ ଘୁଷ ନେଇ କିପରି ଏହାକୁ ପ୍ରରୋଚନା କରୁଥିଲା, ସେ କ'ଣ ଦୋଷୀ ନୁହେଁ କି? ତାହେଲେ ଏହି ଧର୍ମାନ୍ଧ ଲୋକମାନେ କାହିଁକି ତା ଉପରେ ଆଙ୍ଗୁଳି ଉଠାଉନାହାନ୍ତି? ତିନିରେ, ଯଦି ତୁମେମାନେ ନିଜକୁ ସନାତନୀ ବୋଲି କହୁଛ, ତାର ବିଧିବିଧାନରେ ପରିଚାଳନା କର, ତାହେଲେ ରାଜକର୍ମକୁ ପ୍ରାଧାନ୍ୟ ଦେଉଛ କ'ଣ ପାଇଁ? ଯଦି ରାଜକର୍ମକୁ ପ୍ରାଧାନ୍ୟତା ଦିଆଗଲା, ତାହେଲେ ବ୍ୟବସାୟୀକରଣ କରୁଥିବା ଲୋକଟି ଗୋମାଂସ ପାଇଁ, ତା ପାଇଁ କାହିଁକି ବିଧିବିଧାନ ରହିବ ନାହିଁ? ତା ପାଇଁ ଦ୍ୱିତୀୟ ରାସ୍ତା କ'ଣ ପାଇଁ ଖୋଲା ଯାଇପାରିବ ନାହିଁ? ପ୍ରିୟ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଆପଣ ମତାମତ ଅପେକ୍ଷାରେ ରହିଲି। ନମସ୍କାର।